ଆଜିର ବିଷୟବସ୍ତୁ ହେଲା ଗର୍ଭବତୀ ମହିଳାମାନଙ୍କର କୋଭିଡ-19 ଟୀକାକରଣ। କରୋନା ଭୂତାଣୁ ସଂକ୍ରମଣରୁ ନିଜକୁ ଦୂରେଇ ରଖିବାକୁ ହେଲେ ଆମକୁ କିଛି ସତର୍କତା ଅବଲମ୍ବନ କରିବାକୁ ହେବ। ଯେମିତି ପରସ୍ପର ମଧ୍ୟରେ ଅତି କମ୍ରେ 6 ଫୁଟ ଦୂରତା ଅବଲମ୍ବନ କରିବା ଓ ଭିଡ଼ ଜାଗାକୁ ଯିବା ନାହିଁ। ଆବଶ୍ୟକ ନଥିଲେ ଘରୁ ବାହାରକୁ ଯିବା ନାହିଁ। ବାହାରକୁ ଗଲେ ଦୁଇଟି ମାସ୍କ ପିନ୍ଧିକି ଯିବା। ହାତକୁ ବାରମ୍ବାର ସାବୁନ ଓ ପାଣିରେ ଧୋଇବା। ପୁଷ୍ଟିକର ଖାଦ୍ୟ ଖାଇବା ଓ ଦିନରେ ବି କିଛି ସମୟ ବିଶ୍ରାମ ନେବା। ଏହା ସହିତ ସବୁ ଗର୍ଭବତୀ ମହିଳାମାନେ ନିଜର କୋଭିଡ ଟୀକାକରଣ ନିଶ୍ଚୟ କରାଇବେ। ତାହେଲେ ଯାଇ ନିଜକୁ କରୋନା ସଂକ୍ରମଣରୁ ରକ୍ଷା କରିପାରିବେ।
ଗର୍ଭବତୀ ମହିଳା କେବେ ଟୀକା ନେଇପାରିବେ?
ଗର୍ଭାବସ୍ଥାର ଯେକୌଣସି ସମୟରେ ଟୀକା ନେଇପାରିବେ। ଯେତେ ଶୀଘ୍ର ନେବେ ସେତେ ଭଲ।
ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ କୋଭିଡର କି ପ୍ରଭାବ ଅଛି?
ଲକ୍ଷଣ ଥିବା ଗର୍ଭବତୀ ମହିଳାଙ୍କ ମଧ୍ୟରୁ କେତେକଙ୍କର ଅବସ୍ଥା ଦ୍ରୁତ ଗତିରେ ଖରାପ ଆଡ଼କୁ ଯାଇପାରେ ଓ ରୋଗର ତୀବ୍ରତା ବୃଦ୍ଧି ପାଇ ମୃତ୍ୟୁ ମଧ୍ୟ ହୋଇପାରେ। ଉଚ୍ଚ ରକ୍ତଚାପ, ମଧୁମେହ, ମୋଟାପଣ ବା ବୟସ 35ରୁ ଅଧିକ ହୋଇଥିଲେ ବିପଦର ସମ୍ଭାବନା ଅଧିକ।
ଗର୍ଭବତୀ ମହିଳା କୋଭିଡରେ ଆକ୍ରାନ୍ତ ହେଲେ ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡ଼ିପାରେ କି?
ଶତକଡ଼ା 95 ଭାଗ ଶିଶୁଙ୍କ ଉପରେ କୌଣସି ପ୍ରଭାବ ପଡ଼ି ନପାରେ, କିନ୍ତୁ କିଛି କ୍ଷେତ୍ରରେ ସମୟ ପୂର୍ବରୁ ପ୍ରସବ, ଗର୍ଭସ୍ଥ ଶିଶୁ ଠିକ୍ ଭାବରେ ନ ବଢ଼ିବା ଏବଂ ପ୍ରସବ ପୂର୍ବରୁ କିମ୍ବା ପରେ ଶିଶୁର ମୃତ୍ୟୁ ହୋଇପାରେ।
କୋଭିଡ ଟିକାର ମା କିମ୍ବା ଶିଶୁ ଉପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି କି?
କୋଭିଡ ଟିକା ସାଧାରଣତଃ ନିରାପଦ, କିନ୍ତୁ କିଛି ବ୍ୟକ୍ତିଙ୍କଠାରେ ଅଳ୍ପ ଜ୍ୱର, ଇଞ୍ଜେକ୍ସନ ନେଇଥିବା ଜାଗାରେ ସାମାନ୍ୟ ଯନ୍ତ୍ରଣା ଲାଗିବା, ଦିନେରୁ 3 ଦିନ ଅସୁସ୍ଥ ଲାଗିଲା ଭଳି ଲକ୍ଷଣ ଦେଖାଦେଇପାରେ।
ଟିକା ନେବା ପରେ ଗର୍ଭବତୀ ମହିଳାମାନେ କେଉଁ ସତର୍କତା ଅବଲମ୍ବନ କରିବେ?
ଟିକା ନେବା ପରେ ମଧ୍ୟ ସମସ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେମିତି ଦୁଇଟି ମାସ୍କ ପିନ୍ଧିବେ, ହାତ ବାରମ୍ବାର ସାବୁନ ଓ ପାଣିରେ ଧୋଇବେ, ଶାରୀରିକ ଦୂରତା ରକ୍ଷା କରିବେ ଓ ଜନଗହଳି ସ୍ଥାନକୁ ଆଦୌ ଯିବେ ନାହିଁ।
କୋଭିଡ ଟିକା କେଉଁଠି ଓ କିପରି ନେଇହେବ?
କୋଭିଡ ଟିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ମିଳେ। ସେଥିପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନ ଓ ତାରିଖ ଧାର୍ଯ୍ୟ ହେଇଛି। ଟିକାକରଣ ପାଇଁ ନିଜ ଅଞ୍ଚଳର ଆଶା ଦିଦିଙ୍କ ସହିତ ପରାମର୍ଶ କରନ୍ତୁ।
ଆମର ସବୁ ପ୍ରଶ୍ନର ଉତ୍ତର ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଏବେ ଆମେ ସମସ୍ତେ କୋଭିଡ ଟିକା ନେବୁ। ହଁ, ଆମେ ସମସ୍ତେ ଟିକା ନେବୁ।